ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜି ଆଜ୍ଞା ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ସୂର୍ଯ୍ୟ ଦର୍ଶନ କରିସାରିବା ପରେ ଆମର ଜଣେ ଅଲେଖ ମହିମା ବ୍ୟକ୍ତି ଆସିଥିଲେ। ବହୁତ ସାଧୁ ସନ୍ଥକୁ ତ ମଣିଷ ଚିହ୍ନିଛି, ଆଶୀର୍ବାଦ ବି ସେମାନଙ୍କର ଥିବାରୁ ମଣିଷ ଆଜି ଏତେ ବାଟକୁ ଯାଇପାରିଛି। ଯଦି ବି କିଛି ଜ୍ଞାନର ଅଧିକାରୀ ମଣିଷ ହେଇପାରିଛି, ଗୁରୁଜନ, ପିତାମାତା, ଭଗବାନ, ପୂର୍ବ ଅର୍ଜିତ କର୍ମ ସବୁ ଆଶୀର୍ବାଦ ଥିବା ଯୋଗୁଁ ଆମେ ଏତେ ବାଟକୁ ଯାଇପାରିଛେ। ତାଙ୍କର କଥା ଥିଲା ଯେ ଆଜି ଜାଣିଛନ୍ତି ମୁଁ ଭିଡ଼ିଓ ଛାଡ଼େ ବୋଲି, ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ବୋଲି। କହିଲେ, ମା, ପାରିବାରିକ ଅଶାନ୍ତି ବହୁ ମାତ୍ରାରେ ଦେଖାଦେଉଛି, ୟା ଉପରେ ଆପଣ କିଛି ଭଗବାନଙ୍କର ହୁକୁମ ଯୁକ୍ତ କିଛି ଗୋଟେ, ମାନେ ପଇସା ଖର୍ଚ୍ଚ ହେଉନଥିବ, ପରିଶ୍ରମ ବି ହେଉନଥିବ, କାହାକୁ ଘର ଭିତରେ ସନ୍ଦେହ ହେଉନଥିବ, ଏମିତି କିଛି ଟିପ୍ସ ଦିଅନ୍ତୁ, ମଣିଷ ଚମତ୍କାର ସହ ସେ ଜିନିଷଟାକୁ ଉପଲବ୍ଧି କରିପାରିବ। ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ। ଠିକ୍ ଅଛି, ସମୟ ତ କର୍ମ ଲାଗି ସମୟ ଟିକେ ହେଉନି, ତେବେ ଯେହେତୁ ଆପଣ ମୋତେ କହିଛନ୍ତି, ମୁଁ ଆପଣଙ୍କ କଥାଟାକୁ ରଖିବି, ଛାଡ଼ିବି। ଆଉ ତ ବର୍ତ୍ତମାନ ମୁଁ ଆଜ୍ଞା ତାଙ୍କ ଅନୁରୋଧଟାକୁ ରଖିବାକୁ ଯାଇକି ମୋ ପାରିବାରିକ ଦୁଃଖରୁ ବିନା ଖର୍ଚ୍ଚରେ ଗୋଟେ ଅଲୌକିକ କଥାଟି ମୁଁ ଆପଣଙ୍କୁ କହିବି। ଧ୍ୟାନପୂର୍ବକ ଶୁଣିବେ, ଯେମିତି କହିବି ସେମିତି କରିବେ। ଗ୍ୟାରେଣ୍ଟି ୱାରେଣ୍ଟି ପରିବର୍ତ୍ତନତା କରିକି ଆପଣ ମୋତେ ଯେତିକି ଦିନ କହିବି, କ'ଣ ଆପଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ ମାଧ୍ୟମରେ ନହେଲେ ଆଶ୍ରମ ଫୋନ୍ ନମ୍ବର ମାଧ୍ୟମରେ କଲ୍ କରିକି ମୋତେ ଜଣାଇବେ ଯେ ଆପଣ ଏ ଉପାୟଟା କଲା ପରେ କେତେ ଉପକାର ପାଇଛନ୍ତି। ତେଣୁ ପ୍ରତ୍ୟେକ ଜିନିଷରେ ଆଜ୍ଞା ମୁଁ କୁହେ, ରୋଗଟା କ'ଣ ଜାଣନ୍ତୁ, ତାପରେ ମେଡ଼ିସିନଟା ଖାଇବେ। ଏଇ ଯେଉଁ ଟିପ୍ସଟା ମୁଁ ଆପଣଙ୍କୁ ଦେବାକୁ ଯାଉଛି, କେଉଁ କେଉଁ ବ୍ୟକ୍ତିମାନେ କରିପାରିବେ ପ୍ରଥମେ ସେଇଟା ଶୁଣି ନିଅନ୍ତୁ। ଆପଣଙ୍କ ଘରେ ଆପଣ ବସିଛନ୍ତି, ହଠାତ୍ କେହି ଆପଣଙ୍କୁ କିଛି କେହି କହିନାହାନ୍ତି, ଆପଣଙ୍କ ମନଟା ଦୁଃଖ ହେଲା, ଆପଣ ବୁଝି ବି ପାରୁନାହାନ୍ତି ଯେ କିଛି ତ ହେଇନି, ମୋତେ ଦୁଃଖ ଲାଗୁଛି କାହିଁକି? ଗାଁ ଗହଳିରେ ବହୁତ ଲୋକ ମାନନ୍ତି, ଯଦି କିଛି ନିଜ ଲୋକର, ଆତ୍ମୀୟ ଲୋକର କିଛି ସଙ୍କଟ କି ବିପତ୍ତି ଆସୁଥାଏ, କିଛି ଖରାପ ଖବର ଆସିବାର ଥାଏ କି କିଛି ଅଘଟଣ ଆସିବାକୁ ଥାଏ, ମନ ବିଚଳିତ ହୁଏ, ଆତ୍ମାକୁ କଷ୍ଟ ଲାଗେ। ଏ କଥାରେ ବି ଆଜ୍ଞା ମୁଁ ଏଗ୍ରି, ହଁ, ଏମିତି ବି ହୁଏ। ପ୍ରତ୍ୟେକ କଥାରେ ଆଜ୍ଞା ଗୋଟିଏ ନୁହଁ, ବହୁ ପ୍ରକାରର କାରଣ ନେଇକି ଗୋଟେ ଗୋଟେ କଥା ହୁଏ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ କଥାଟି କହୁଛି, ଏଇ ଯେଉଁ ଯେଉଁ କାରଣ ଗୁଡ଼ା କହିବି, ସେ କାରଣ ଗୁଡ଼ାକ ଯାହା ଘରେ ହେଉଥାଏ, ଆପଣ ମୁଁ କହିଥିବା ଉପାୟଟି ଘରେ କରିବେ, ନିହାତି ଆପଣଙ୍କର ଦୁଃଖ ଦୂର ହେବ, ଆପଣ ସଙ୍କଟରୁ ପାରି ହେଇଯିବେ। ତ ଅଚାନକ କିଛି ଘରେ ନ ହେଇକିରି ବି ଆପଣଙ୍କୁ ଯଦି ଦୁଃଖ ଲାଗୁଛି, ତାହେଲେ ଏ ଉପାୟଟି ଆପଣ କରିବେ। ଆଉ ଯଦି ଘର ଭିତରେ କିଛି କଥା ନାହିଁ, ସବୁବେଳେ ସମସ୍ତଙ୍କର ମନଟା ଦୁଃଖ, କିଛି ଅସୁବିଧା ନାହିଁ, ଦୁଃଖ, ସେମାନେ ବି ଏ ଉପାୟଟା କରିପାରିବେ। ଯାହା ଘରେ ଗୋଟେ ସମସ୍ୟା ଅଛି, କିନ୍ତୁ ସମସ୍ୟାର ସମାଧାନ ଅଛି, ଛୋଟିଆ ଅସୁବିଧାଟେ, ଏତେ ବଡ଼ ଦୁଃଖ ନୁହେଁ, କିନ୍ତୁ ଝଗଡ଼ା ଲାଗୁଛି, ସେମାନେ ବି ଏ ଉପାୟଟା କରିପାରିବେ। ଛୋଟ ପିଲା ଗୁରୁଜନଙ୍କ କଥା ମାନୁନାହାନ୍ତି, ସେମାନେ ବି ଏ ଉପାୟଟା କରିପାରିବେ। ଘର ଭିତରେ ଗୁରୁଜନମାନେ ଯଥା ବାପା କି ମା, ବଡ଼ ଭାଇ ଦୁଃଖିତ ଅଛନ୍ତି, ତାଙ୍କୁ ବହୁତ ଦୁଃଖ ଲାଗୁଛି। ସାନମାନେ ଭାଇ, ଭାଇ ବୋହୂ କି ବାପା ମାଆଙ୍କର ପୁଅ ବୋହୂ କଥା ମାନୁନାହାନ୍ତି, ସ୍ୱାଭିମାନୀ ଲୋକ, ମନ ଭିତରେ କଷ୍ଟ ଆସୁଛି, ସେ ବସିକି ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ସେମାନେ ବି ଏ ଉପାୟଟା କରିପାରିବେ। ଛୋଟ ପିଲାଟିଏ ମୋବାଇଲ ଦେଖୁଛି। ଆଜିକାଲି ତ ଆଜ୍ଞା ଦୁନିଆଟାକୁ ମୋବାଇଲ ଖରାପ କରିଦେଲା। ମୋବାଇଲଟିଏ ଦେଖୁଛି, ମୋବାଇଲ ଦେଖିବାରେ ଏତେ ଅଭ୍ୟାସ ଯେ ଆପଣ ଡାକିଲେ, କ'ଣ କହିଲେ କି ମୋବାଇଲ ନଦେଲେ ସେ ଚିଡ଼ଚିଡ଼ି ହେଉଛି। ମୋବାଇଲ ନହେଲେ ନଚଳେ। ମୋବାଇଲ ଦେଲେ ଖାଇବ, ମୋବାଇଲ ଦେଲେ ଶୋଇବ, ମୋବାଇଲ ଦେଲେ ପଢ଼ିବ, ମୋବାଇଲ ଦେଲେ ବୋଲ କରିବ, ଯାହା ଗୋଟେ ଆପଣ କାମ ବତେଇବେ। ମୋବାଇଲ, ମୋବାଇଲ, ମୋବାଇଲ ଆଣିଲେ ହେରି ପିଲା ବିରକ୍ତ ହେଉଛି। ଏ ଜାଗାରେ ବି ଆଜ୍ଞା ମୁଁ ଯେଉଁ ଉପାୟଟି ଦେବାକୁ ଯାଉଛି କାମ ଦେବ। ଆପଣ ଘରେ ଅଛନ୍ତି, ଚତୁର୍ପାର୍ଶ୍ୱ ସନ୍ଧ୍ୟା ହେଇଗଲା, ସତେ ଯେମିତି ଜଣେ କିଏ ଚାଲୁଛି, ଆପଣଙ୍କୁ ଫିଲ୍ ହେଲା ଜଣେ କିଏ ଚଲାବୁଲା କରୁଛି ବୋଧେ, ଉପାୟ କାମ ଦେବ। ଘର ଭିତରେ କାହାର କାହା ସାଙ୍ଗେ ପଡ଼ୁନି, ସେ ତାକୁ ଦେଖିଲା ବେଳେ ଭଲ ପାଉନି, ୟାକୁ ଦେଖିଲା ବେଳେ ଭଲ ପାଉନି, ତା ମୁହଁ ଗୋଟେ ଛାତ ତଳେ, ତା ମୁହଁ ସିଆଡ଼େ, ୟା ମୁହଁ ଇଆଡ଼େ, କେହି କାହା ସାଙ୍ଗରେ ସ୍ନେହ ଭାବର ସମ୍ପର୍କ ନାହିଁ। ଏଇଟା ତ ବାପା ମା ଘରେ ଯିଏ ଥିବେ ତାଙ୍କୁ ତ ଆଜ୍ଞା ଏଇଟା ଭଲ ଲାଗିବନି। ତ ଏ ଉପାୟଟା ଯେଉଁ କହିବାକୁ ଯାଉଛି ସେମାନେ ବି କରିପାରିବେ। ଆପଣ ଘରେ ଅଛନ୍ତି, ଗୋଟେ କର୍ମ କରିବା ପାଇଁ ବାହାରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ମୁଁ ଆଜି ଏଇ କର୍ମଟି କରିବି। ଆପଣ ନିଷ୍ପତ୍ତି ନେଇଛନ୍ତି, କ'ଣ ଗୋଟିଏ ହେଉଛି, ଆପଣ ପୁଣି ନିଜେ ନିଷ୍ପତ୍ତି ବଦଳେଇ ଦେଉଛନ୍ତି, ହବ ତ ଦେଖିବା କରିବା। ତ ଆପଣ ନିଷ୍ପତ୍ତି ଆପଣ ବଦଳେଇ ଦେଉଛନ୍ତି। ଏଠି ବି ଏଇଟା କାମ ଦେବ ଯେଉଁ ଉପାୟଟା କହିବାକୁ ଯାଉଛି। ଆପଣଙ୍କ ଘରେ ଆପଣ ବସିଛନ୍ତି, ଗୋଟେ ନିଷ୍ପତ୍ତି ନେଉଛନ୍ତି, ଯଦି ଘରର ବାହାର ପଟକୁ ଯାଉଛନ୍ତି ଗୋଟେ ନିଷ୍ପତ୍ତି ନେଉଛନ୍ତି। ଯେଉଁଟା ବାହାରେ ଆପଣ କହିଛନ୍ତି ଏଇଟା ସେଇଟା କରିବା, ଘରକୁ ଆସିଲା ପରେ ମାନ୍ଦା କରିବା, ହବ ତ ଦେଖିବା, ଦୁଇଟା ନିଷ୍ପତ୍ତି, ବାହାରେ ଗୋଟେ ଘରେ ଗୋଟେ। ସେମାନଙ୍କ ପାଇଁ ବି ଉପାୟଟା କାମ ଦେବ। ସବୁବେଳେ ମନ ଉଦାର ଆଉ ଦୁଃଖ, ଗୋଟେ କ'ଣ କରନ୍ତି, କ'ଣ ଗୋଟେ ହେଇଯାଆନ୍ତି, ସବୁବେଳେ ଦୁଃଖ, ସେମାନଙ୍କ ପାଇଁ ବି ଏଇଟା କାମ ଦେବ ଯେଉଁ ଉପାୟଟା ମୁଁ କହିବାକୁ ଯାଉଛି। ତେଣୁ ମୋଟାମୋଟି ଭାବରେ କଥାଟିକୁ କହିବାକୁ ଗଲେ କେବଳ ଦୁଃଖ ଦୂର, ମାନେ ମାନସିକ ଭାବରେ, ପାରିବାରିକ ଭାବରେ ଅଚାନକ ଦୁଃଖ ମନ ଭିତରେ ସୃଷ୍ଟି ହେଉଛି, ଅଚାନକ କାନ୍ଦ ଲାଗୁଛି, ଅଚାନକ ଆତ୍ମାକୁ କଷ୍ଟ ଲାଗୁଛି, କିଏ କିଛି କହୁ ଅବା ନ କହୁ, କିଛି କହିଲେ ବି ଲାଗୁଛି, କିଛି ନ କହିଲେ ଲାଗୁଛି। ଆପଣ ଦେଖିଥିବେ କିଛି ବ୍ୟକ୍ତି ଥିବେ, ତାଙ୍କୁ ଆପଣ ଯେତେ ଯାହା ବି କୁହନ୍ତୁ ତାଙ୍କୁ କିଛି ବି ଫରକ ପଡ଼େ ନା, କିଛି ବି ଖାଉଥିବେ, ପିଉଥିବେ, ବଇଥିବେ, ଶୋଉଥିବେ। ଆଉ କିଛି ଲୋକ ଦେଖିବେ ଏତିକି ଟିକେ କଥା ହଉ ତାଙ୍କ ଚିନ୍ତା ବଢ଼ିଲା, ସେ ଶୋଇବେନି ଶାନ୍ତିରେ, ଖାଇବେନି ଶାନ୍ତିରେ, ପୁରା ଟେନସନ୍, ଏମିତି ହେଇଗଲା, ଏମିତି କେମିତି ହେଇଗଲା। ସେମାନଙ୍କ ପାଇଁ ବି ଉପାୟଟି କାମ ଦେବ। ଘର ଯାକ ଭିତରର ଯେଉଁ ନକାରାତ୍ମକ ଉର୍ଜା, ଅଶାନ୍ତିର ଯେଉଁ ବାତାବରଣଟା ଆପଣଙ୍କ ଘରେ ଖେଳୁଛି, ୟାରି ପାଇଁ ମୁଁ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ ଗୋଟେ ଛୋଟ ଟିପ୍ସଟେ ଦେବି। ସେ ଟିପ୍ସରେ ଖର୍ଚ୍ଚାନ୍ତ ନାହିଁ, ଆପଣଙ୍କୁ କେହି ସନ୍ଦେହ କରିବେନି, ବଡ଼ ଜିନିଷ ନୁହେଁ, କହିବାକୁ ଗଲେ ପୁରା ମଫତ ଫ୍ରି ଜିନିଷ। ଶ୍ରଦ୍ଧା ସହକାରେ ବିଶ୍ୱାସ ସହକାରେ କର୍ମଟି ଯଦି ଆପଣ କରିବେ, ଯେମିତି ଭାବରେ କହିବି ସେଇ ଭାବରେ କରିବେ, ଆପଣଙ୍କର ଦୁଃଖ ଦୂର ହେବାଟା ମୁଁ ଗ୍ୟାରେଣ୍ଟି ଦେଇପାରିବି। କାହା ପାଖକୁ ଯିବା ଦରକାର ନାହିଁ, ପଇସା ବି ଖର୍ଚ୍ଚ କରିବାର ନାହିଁ। ଆଜିକାଲି ଦୁନିଆରେ ଆଜ୍ଞା ଯଦି ଆପଣ ଆପଣଙ୍କର ଦୁଃଖ କାହାକୁ ଜଣେଇବେ, ସିନା ପରିହାସର ପାତ୍ର ହେବେ, ଦୁଃଖ ଆଜ୍ଞା ଦୂର ହେବନି। ଲୋକ ଏଠି ଆଜ୍ଞା କାନ୍ଦି କାନ୍ଦିକି ଦୁଃଖ ପଚାରନ୍ତି, ହସି ହସିକି ଆପଣଙ୍କ ଦୁଃଖ ଜଣେ ଜଣକୁ କୁହନ୍ତି। କଥାଟା ଦେହକୁ ନେବେନି କି ଖରାପ ଭାବିବେନି। କ'ଣ କରିବା ଆଜ୍ଞା, କିଛି ଲୋକ ଅନ୍ୟକୁ ଖୁସି କରିବା ପାଇଁକି ରଙ୍ଗମଞ୍ଚରେ ଆକ୍ଟିଂ କରନ୍ତି, ମୁଁ ତୋର। ଆମେ କିନ୍ତୁ ଆଜ୍ଞା, ମୁଁ ବିଶେଷ କରି ମୁଁ ମୋ କଥା କହିବି, ସତ କହିବି, କିଏ ଖୁସି ହଉ ଅବା ଦୁଃଖ ହଉ, ମୋତେ କିଛି ଫରକ ପଡ଼େ ନା। ଯାହା କହିବି ସତ କହିବି। ଯଦି କାହାକୁ ଦୁଃଖ ଲାଗିଲା, ସେଥିପାଇଁକି ବି ମୁଁ ଦୁଃଖିତ ହେବି ନାହିଁ। ସତଟା ଆଜ୍ଞା ଯାହାକୁ କଷ୍ଟ ଲାଗେ, ସେ ଗୋଟେ ମଣିଷ, ତା ପାଇଁ ଗୋଟେ ଦୁଃଖ କରିବା। ତେଣୁ ଆପଣ କ'ଣ କରିବେ, ଛୋଟ ଗୋଟେ କାଚର ପାତ୍ରଟେ ଆଣିବେ, ନୂଆଟେ, ଯେଉଁଟା ଆପଣ ଖାଇଥିବେ ସେଇଟା ନୁହେଁ, ଭଲ କି କଥାଟାକୁ ଶୁଣୁଥିବେ। ନୂଆ ଗୋଟେ କାଚ ଛୋଟ ଗିନାର ଗୋଟେ ବାଉଲଟେ ଆଣିବେ, ଗିନାଟିଏ, ସେଇଟା ନୂଆ ଆଣିବେ, ପୁରା ନ୍ୟୁ। ସଫା କରିଦେବେ, ପାଣି ପରିଷ୍କାର କରି ପୋଛିଦେବେ। ଯେଉଁ ପଗଡ଼ ପଗଡ଼ ଲୁଣ ଜାଣିଥିବେ, ଯେଉଁ ଲୁଣ ଆମେ ଖାଉଛେ, କଳା ଲୁଣ ନୁହେଁ, ସାନ୍ଧା ନମକ ବି ନୁହେଁ, ଏବେ ଆମେ ଏଇ ଯେଉଁ ଟାଟା ହାଙ୍ଗା ଏ ଯେଉଁ ଲୁଣ ଖାଉଛେ ସେ ଲୁଣ ନୁହେଁ, ଯେଉଁ ପଗଡ଼ ବାଲା ଲୁଣ, ଯେଉଁଟା ଆୟୁର୍ବେଦିକ ମେଡ଼ିକାଲରେ ମିଳେ, ଗାଁ ଗହଳି ଏଠି ବି ମିଳେ, ସମୁଦ୍ରରୁ ଯେଉଁ ପଗଡ଼ ଟାଇପ୍ର ଲୁଣ ଆସେ, ଗୋଟି ଲୁଣ, ତାକୁ ଆପଣ କ'ଣ କରିବେ, ଶୁକ୍ରବାର ଦିନ କିଣିବେ। ବାରଟାକୁ ଆଜ୍ଞା ଶୁଣନ୍ତୁ, ଶୁକ୍ରବାର କେଉଁ ସମୟରେ? ସକାଳ ପ୍ରହରେ କିଣିବେ। କିଣିକି ଆଣିଲେ, ଉଦାହରଣ ସ୍ୱରୂପ ଆପଣଙ୍କ ମନରେ ପ୍ରଶ୍ନ ଆସେ, ଆଜ୍ଞା କେତେ ଆଣିବୁ? 1 କେଜି କିଣିକି ଆଣନ୍ତୁ। ଘରକୁ ଆଣିକି ପଳେଇ ଆସିଲେ। ଘରେ ଯଦି କିଏ ଅଶୌଚ ବ୍ୟକ୍ତି ଥାନ୍ତି, ଯଥା ମାସିକ ଧର୍ମ, ଅଣସୁଧିଆ, ଛୁତିକିଆ ଏସବୁ ଯଦି ହେଇଥାଏ, ତାହେଲେ ଲୁଣ ଆଣିବେନି, କିଏ କାମ କରିବେ ନାହିଁ। ଘର ଶୌଚ ଶୁଚି ମଧ୍ୟ ଅଛି, ଘରର ସଦସ୍ୟମାନେ ବି ଶୌଚ ଶୁଚି ମଧ୍ୟ ଅଛନ୍ତି। ତ ଆପଣ ସେ ଜିନିଷଟି କିଣିକି ଆଣିଲେ, ଆପଣଙ୍କର ଯେଉଁ ପୂଜା ଘର, ଯେଉଁଠି ଭଗବାନଙ୍କର ବିଗ୍ରହ ରଖିଛନ୍ତି, ଆମେ ଠାକୁର ଘର ବୋଲି କହୁଛେ, ମନ୍ଦିର, ସେଇ ସ୍ଥାନରେ ନେଇକି ତାକୁ ରଖିବେ। ରଖି ସାରିବା ପରେ ଆପଣଙ୍କର ଯେମିତି ଯାହା କର୍ମ, କୁଆଡ଼େ ଗଲେ କି ଆସିଲେ କି କାମ କଲେ, ଖାଇଲେ କି ରୋଷେଇ କଲେ, ବସିଲେ, ଯାହା ବି କଲେ ଆପଣଙ୍କ ଖୁସି, ଆପଣଙ୍କ କର୍ମ ସରିଗଲା, ଖା ପିଅ ସରିଗଲା, ଗୋଡ଼ ହାତ ଧୋଇଦେବେ, ମୁହଁ ହାତ ଧୋଇଦେବେ, ପୋଛାପୋଛି ହେଇଯିବେ, ଗୋଟେ ଧୁଆ ବସ୍ତ୍ରଟିଏ ପିନ୍ଧିଦେବେ। କେଉଁ ଦିନ ଆପଣ କହିବେ, ଆପଣଙ୍କ ଖୁସି। ସୁନ୍ଦର ହେବ ଶନିବାରଠୁ କଲେ। ଶୁକ୍ରବାର ଦିନ ଜିନିଷ ଆଣିଲେ, ଶନିବାରଠୁ ଆରମ୍ଭ କରିବେ। ରାତ୍ରି ସମୟରେ ଯେତେବେଳେ ଆପଣ ଶୋଇବାକୁ ଯିବେ, ଆପଣଙ୍କର ଡାଇନିଂରେ ଥୋଇଲେ ଯଦି କିଛି ଅସୁବିଧା ନଥାଏ, ତାହେଲେ ଘରର ମଝି ଡାଇନିଂରେ କିନା ରଖିଦେବେ। କିନ୍ତୁ କେହି ଯେମିତି ସେଟାକୁ ଛୁଅନ୍ତିନି, କେହି ଯେମିତି ସେଟାକୁ ନେଇକିରି ଅଇଁଠା ଯଥା ବ୍ୟବହାର ଗୋଟେ କ'ଣ ଖାଉଛନ୍ତି, ଲୁଣ ନାହିଁ ତ ଏଥର ନେଇକି ଟିକେ କରିଦେବା, ଲୁଣ ଥୁଆ ହେଇଛି, ରୋଷେଇ ଟିକେ କରିଦେବା। କିଏ ମାଗିଲା, ଆଜ୍ଞା ଟିକେ ଲୁଣ ହବ ପଡ଼ୋଶୀ, ହଁ ନେଇଯା। ଏ ଲୁଣ କାହାକୁ ଦେବେନି, କେହି ଛୁଇଁବେନି। ଲୁଣଟି ଥୁଆ ହେଲା। ଲୁଣ ଆଉ ପାଣି ଏ ଦୁଇଟା ଜିନିଷ ଆଜ୍ଞା ଶାସ୍ତ୍ର ମତ ନକାରାତ୍ମକ ଉର୍ଜାକୁ, ଯେତେ ସବୁ ଖରାପ ଦୃଷ୍ଟି, ଖରାପ ଶକ୍ତିକୁ ଏମାନେ କଭର ଜଲ୍ଦି କରନ୍ତି। କଥା ବୁଝିପାରୁଛନ୍ତି? କିଛି ଦିନ ପରେ ଦେଖିବେ ସେଟା ପୁରା ପାଣି, ମାନେ ଆପଣ ଗୋଟି ଗୋଟି ଦେଇଛନ୍ତି ନା, ସତେ ଯେମିତି କିଏ ବାଟି ଦେଇଛି, ସବୁ ମେଲ୍ଟ ହେଇଯିବ।
ତାକୁ ନେଇକି ଆପଣ କ'ଣ କରିବେ? ଯେତେବେଳେ ସ୍ନାନ କରିନଥିବେ, ଯେତେ ଦିନ ଯାଏ ମେଲ୍ଟ ନ ହେଇଛି ତ ଅଛି, ଆପଣ ଚେକ୍ କରୁଥିବେ, ଆଖିରେ ଦେଖୁଥିବେ। ଯେବେ ମେଲ୍ଟ କରି କରି ଗଲା, ଆପଣ କ'ଣ କରିବେ? ଅଗାଧୁଆରେ ତାକୁ ନେଇକି ବହି ଯାଉଥିବା ପାଣି ନହେଲେ ପୋଖରୀ, ଗାଡ଼ିଆ ଫାଡ଼ିଆ ଦେଖିକି ପୋଖରୀ, କୂଅ ନେଇକି ସେ ଲୁଣଟାକୁ ଢାଳିଦେବେ। ପୁନର୍ବାର ସେଇ ଯେଉଁ ଲୁଣ ଆଣିଥିଲେ, 1 କେଜି ଆଣିଥିଲେ, ଆପଣଙ୍କ ଘରେ ଅଛି, ପୁନର୍ବାର ସେଇ କାଚ ବାଉଲରେ ସଫାସୁତୁରା କରିଦେବେ, ପୋଛାପୋଛି କରିକି ସେଟାକୁ ଖରା ଦେଇଦେବେ, ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ପୁଣି ପୁନର୍ବାର ଶନିବାର ଦିନ ଏମିତି ଥୋଇବେ। କିଛିଟା ଦିନ ଏମିତି କରିବେ, ଦେଖିବେ ଆପଣଙ୍କ ଘର କେତେ ପରିବର୍ତ୍ତନ ଆସୁଛି। ଆପଣ ମୋତେ କମେଣ୍ଟରେ ଜଣାଇବେ, ନଚେତ୍ କଲ୍ କରିକି ଜଣାଇବେ। ମୁଁ ବି ଜାଣିବି ନା କେତେ ଜଣ ବ୍ୟକ୍ତି ମୋ କଥାଟିକୁ ଗ୍ରହଣ କରୁଛନ୍ତି, କାମରେ କରୁଛନ୍ତି, ବିଶ୍ୱାସ ଅଛି, ସତରେ ଅସୁବିଧା ଅଛି, ଅସୁବିଧା ଦୂର କରିବାକୁ ଚାହାନ୍ତି ଫ୍ୟାମିଲିର, ସେଟା ବି ଆମେ ବି ଟିକେ ଜାଣିବା ନା। ଆଉ ଗୋଟିଏ କାମ କ'ଣ କରିବେ? ଯେଉଁମାନେ ଚାହିଁଲେ ଯେ ଡାଇନିଂରେ ଥୋଇଲେ, କିଛି ଲୋକଙ୍କର ଘରେ ଶାଶୁ ଯା କିମ୍ବା ଶାଶୁମାନଙ୍କର ବୋହୂ, ସେମାନେ ଭାବିଥାନ୍ତି କ'ଣ କିଛି କରୁଛି ନା କ'ଣ କିଛି ଅସୁବିଧା, ଯଦି ସନ୍ଦେହ ଥାଏ ତାହେଲେ ଆପଣ ଭଲ କରିବାକୁ ଯାଇକି ସନ୍ଦେହ ଘରକୁ ଆସିବେନି। ଆପଣ ଆପଣଙ୍କ ରୁମ୍ ଯେଉଁଠି ଆପଣ ଶୁଅନ୍ତି, ସେଠି କୌଣସି ଥାକ କିମ୍ବା ଆମର ବେଡ଼୍ ସାଇଡ଼୍ ଟେବୁଲ୍ ଏମିତି କିଛି ଜାଗା ଥିବ, ସେ ବାଉଲଟା ନେଇକି ଆପଣଙ୍କ ରୁମ୍ରେ ଆପଣ ରଖିଦେବେ। ଯେମିତି ନିୟମ ପୂର୍ବରୁ କହିଲି, ସେଇ ନିୟମଟା ରୁମ୍ରେ ଯେଉଁ ରଖିଛନ୍ତି ସେଇଟା ବି ସେଠି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯେତେ ଶୀଘ୍ର ଗୋଟି ଲୁଣଟା ଭାଙ୍ଗିବ, ଆପଣ କନଫର୍ମ ହେଇଯିବେ ଯେ ନକାରାତ୍ମକ ଉର୍ଜା ଗୁଡ଼ାକ ବାହାରୁ ଆସୁଛି ବହୁତ, ଆଉ ୟା ଭିତରେ ଘର ଲୋକଙ୍କର କିଛି ଦିମାଗ ଖର୍ଚ୍ଚ ହେଉଛି ଅଛନ୍ତି। ସତ୍ୟ କଥା ଆଜ୍ଞା, ଯଦି ସବୁ ମୁଁ କହିଦେବି ଭିଡ଼ିଓରେ, ଘର ଆଜ୍ଞା ଭାଙ୍ଗିଯିବ। ଘର ଭାଙ୍ଗିବାକୁ ଆମ ଜନ୍ମ ନୁହେଁ। ଘର ଗଢ଼ିବା ପାଇଁକି, ମିସ୍ଅଣ୍ଡରଷ୍ଟାଣ୍ଡିଂଟା କ୍ଲିଅର କରିବା ପାଇଁକି, ଯିଏ ରାସ୍ତା ପାଉନାହାନ୍ତି ସଠିକ୍, ତାଙ୍କୁ ସଠିକ୍ ମାର୍ଗ ଦେଖାଇବା ପାଇଁକି ଆମର ଆଜ୍ଞା ଜନ୍ମ। ଗୁରୁ ତାହା ଶିଖେଇଛନ୍ତି। ଆମେ ଶପଥ ବ୍ରତ ନେଇଛୁ ଯେ ଜନକଲ୍ୟାଣ କରିବୁ, ଈଶ୍ୱରଙ୍କ କଥାଟାକୁ, ଈଶ୍ୱରଙ୍କ ବାନାଟାକୁ ଉଚ୍ଚା କରିବୁ, ନିଜେ ଠିକ୍ କରିବୁ, ଅନ୍ୟକୁ ଠିକ୍ ବତେଇବୁ। ତେଣୁ ଗୁରୁ ଆଜ୍ଞା, ଗୁରୁଙ୍କୁ ବଚନ ଦେଇଛୁ, ରଖିବାକୁ ଆଜ୍ଞା ପଡ଼ିବ। ତେଣୁ ଯେଉଁ ଭଳିଆ କଥାଟି କହିଲି, ଆପଣ ସେଇଭଳିଆ କରିବେ। ଆଉ ସବୁବେଳେ ଆଜ୍ଞା କହିଛି, ମୁଁ ଭିଡ଼ିଓରେ ଗୋଟେ କହିବାକୁ ଯଦି ଭିଡ଼ିଓ କରିଥାଏ, ପାଞ୍ଚଟି କଥା ମୁଁ କହିଥାଏ। ତେଣୁ ସବୁବେଳେ ସମ୍ପୂର୍ଣ୍ଣ ଭିଡ଼ିଓଟା ଶୁଣିବେ। ବହୁତ ଲୋକ କାଲି ସନ୍ଧ୍ୟା, ଗତକାଲି ସନ୍ଧ୍ୟାରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ନମ୍ବର ମାଗିଛନ୍ତି। ମୁଁ ଭିଡ଼ିଓର ଲାଷ୍ଟରେ ଦୁଇଥର ନମ୍ବର ଡାକିଛି, କିନ୍ତୁ କେହି ବୋଧେ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ସେଥିପାଇଁ ନମ୍ବର ମାଗିଛନ୍ତି। ସବୁବେଳେ ଆଜ୍ଞା ଭିଡ଼ିଓଟା ସମ୍ପୂର୍ଣ୍ଣ ବୁଝନ୍ତୁ, ସମ୍ପୂର୍ଣ୍ଣ ଶୁଣନ୍ତୁ। ମୁଁ ଏଇଥିପାଇଁ ସମୟ ନେଇକି ବୁଝେଇକି କୁହେ, ଯାହାଦ୍ୱାରା କି ମେସେଜ ଆଉ ଫୋନ୍ ଆସିବନି। ଆପଣ ଶୁଣିଲେ ବୁଝିବେ, କରିବେ, କ'ଣ ହେଲା ଖାଲି ଜଣେଇବେ। କିଛି ଦିନ କରିବା ପରେ ଏଇ ଯେଉଁ କଥାଟି ଆଜ୍ଞା କହିଲି, ଗୋଟେ କଥା ମନେ ରଖିଥିବେ, ଯେଉଁ କାଚର ବାଉଲଟା, ସେଟା କେବେ କାହାକୁ ଦେବେନି। ଚେଷ୍ଟା କରିବେ କେବେ ନ ଭାଙ୍ଗୁ। ଯେତେବେଳେ ଏ କର୍ମଟି ସରିଯିବ ନା ଆପଣଙ୍କର, ସେଇଟା ଆପଣ ପୂଜା ଘରେ ରଖିଦେଇଥିବେ, ଠାକୁରଙ୍କ କର୍ମରେ ସେଟାକୁ ଲଗେଇବେ। ଆପଣ ଖାଇବା ପିଇବା ଭଲ ମନ୍ଦରେ ଲଗେଇବେ ନାହିଁ। ଏ ଜିନିଷଟାକୁ ଧ୍ୟାନ ଦେଇଥିବେ। ପୁଣି କେତେବେଳେ ଘରେ ଯଦି ଏ ଉପାୟଟା କଲା ପରେ 6 ମାସ, ବର୍ଷେ, 5 ବର୍ଷ ଆପଣଙ୍କ ଘର ଠିକ୍ଠାକ୍ ଚାଲିଲା, 2-4 ବର୍ଷ ପରେ ପୁଣି ଏମିତି ହେଲା, ଆପଣ ସେଇ ବାଉଲଟାକୁ ଆଣିବେ, କରିବେ। ଆପଣ ଭାବିବେ ଯଦି ଭାଙ୍ଗିଗଲା କି ଖାଇ ଦେଇଛୁ କି ନାହିଁ, କିଏ ନେଇଯାଇଛି, ଆଉ ଗୋଟେ ନୂଆ ନୂଆ କିଣି ଆଣିବାନି। ଶୁଣନ୍ତୁ ଆଜ୍ଞା, ସେ କଥା କ'ଣ ମୁଁ ମନା କଲି କିଣିକି ଆଣିବେନି ବୋଲି? ଗୋଟେ ଜିନିଷରେ ଗୋଟେ ଉପାୟ ହେଇଛି। ବୋଉ ନିଜର ମା ଆମକୁ ବାଡ଼େଇଲା, ଇଏ ଭଲ ନୁହଁ, ଆକୁ ମାରିଦା, ବାପାକୁ ଗୋଟେ ଭାଗ ଦେବା, ଏଇଟା ଆଜ୍ଞା ଠିକ୍? ତ ଯୋଉ ପାତ୍ରରେ ଗୋଟେ କର୍ମ ଆପଣ କରିଥିଲେ, ଓଲ୍ଡଟା ନା ସବୁବେଳେ ଆଜ୍ଞା ଗୋଲ୍ଡ, ସେଇ ଜିନିଷଟାକୁ ଆପଣ ପୁନର୍ବାର ଆପଣଙ୍କର ଯଦି କିଛି ଅସୁବିଧା ହେଲା, ଆପଣ ପୁଣି ସେଇଟାକୁ ଲଗେଇବେ। ତ କହିବାର କାରଣ ଆଜ୍ଞା, ଆମେ ଯେମିତି ଡେଲି ଖାଉଛେ, ଶୋଉଛେ, କଥା କହୁଛେ, ଦୈନନ୍ଦିନ କର୍ମ କରୁଛେ, ପଢ଼ୁଛେ, ଅଫିସ ଯାଉଛେ କି ରାଗୁଛେ, ଯେମିତି ସବୁଦିନ କରୁଛେ ନା, ଠିକ୍ ସେମିତି ସମୟାନୁକ୍ରମେ ଗ୍ରହର ଯେମିତି ପରିବର୍ତ୍ତନ ଆସୁଛି, ଜଳବାୟୁ ପ୍ରକୃତିରେ ଯେମିତି ପରିବର୍ତ୍ତନ ଆସୁଛି, ତେଣୁ ଏ କର୍ମ କରିବା ଦ୍ୱାରା ନକାରାତ୍ମକ ଉର୍ଜା 6 ମାସ, ବର୍ଷେ, 5 ବର୍ଷ ତମେ ବେନିଫିଟରେ ଧରିନିଅ ରହିଲେ। ଆଉ ପୁରା ସବୁଦିନ ରହିପାରିବେ ବୋଲି କିଛି ମାନେ ଅଛି? ଯଦି କିଛି ବାହାର ଶକ୍ତି ଆପଣଙ୍କର ପ୍ରୟୋଗ କଲା, ଆପଣ ଯଦି ନିଜେ ବୁଦ୍ଧିଆ ହେଇକି ନିଜ ଘରର ଗୋଟେ କ'ଣ ଭଲ କରିବାକୁ ଯାଇକି କୁଆଡ଼ୁ କାହାଠୁ କିଛି ଆଣିକି ସେ ଘର ଭିତରେ ରଖିଲେ, ଠାକୁର ପୂଜା ନ କଲେ, ଘର ବନ୍ଦ କରିଦେଲେ, ଠାକୁର ପାଣି ପାଇଲେନି, ବନ୍ଦ କୋଠିରେ ଠାକୁର ପଡ଼ିଛନ୍ତି, ମଣିଷ ଯିବା ଆସିବା ଧୁଆ ସଫା ଭଲ ମନ୍ଦ କିଛି ନାହିଁ, ଚଳପ୍ରଚଳ, ଆପଣ ପଡ଼ିଲେ 10 ବର୍ଷ ପରେ ଆଇଲେ, ଏଇଟା କାହା ଆଜ୍ଞା କଥା? ପୁଣି ତ ସେ ଘର ଭୂତ କୋଠି ହେଇଗଲା ନା, ପୁଣି ତ ଧୁଆ ସଫା ଭଲ ମନ୍ଦ ସବୁ କରିବା ନା ନାହିଁ? ଠିକ୍ ସେମିତି ସେଟାକୁ ରଖିଥିବେ, କାହାକୁ ଦେବେନି, ଠାକୁରଙ୍କ କର୍ମରେ ୟୁଜ୍ କରିବେ। ବର୍ଷେ କି 2 ବର୍ଷ, ଯାହାର ଯେତିକି ଦିନ କର୍ମ ଅନୁଯାୟୀ ଯିଏ ଯେତିକି ଦିନ କଲା ସେଇ ହିସାବରେ ବଳକା ଦିନ ଯେତିକି ରହିବ, ଆପଣ ଜାଣିଲେ ଯେ ଜଲ୍ଦି ଲୁଣଟା ମେଲ୍ଟ କରୁନାହିଁ, ତାହେଲେ ଆପଣ ଜାଣିଯିବେ ଯେ ନାଇଁ, ଘରୁ ନକାରାତ୍ମକ ଉର୍ଜାଟା ବର୍ତ୍ତମାନ କମିଯାଇଛି। କାମ ବନ୍ଦ କରିଦେବେ, ରଖିବେ। 6 ମାସ, ବର୍ଷେ କି 2 ବର୍ଷ ପରେ ଯଦି ପୁଣି ଆପଣଙ୍କୁ ସେଇଭଳିଆ ଅଶାନ୍ତି, ଟେନସନ, ଝଗଡ଼ା, ଦୁଃଖ, କିଛି କଥା ନାହିଁ, ମନ ଭିତରେ କୋହ, ଆତ୍ମାରେ କୋହ, ମନ ଅଶାନ୍ତି, ବିଚଳିତ, ମରିଯିବି, ମାରିଦେବି, ପଳେଇଯିବି, ଏମିତି ହେଉଛନ୍ତି, କିଛି କଥା ନାହିଁ, ଖାଲିରେ କାହାକୁ ଗୋଟେ ଦେଖିଲେ ବିରକ୍ତ ଲାଗୁଛି, ଅଶାନ୍ତି, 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 ରାତିରେ ଗୁରୁଜନମାନେ ବସିକି କାନ୍ଦୁଥିବେ, କାହାକୁ କିଛି କହୁନଥିବେ, କେହି କାହା କଥା ବୁଝିପାରୁନାହାନ୍ତି। ଜାଣିଲେ ପୁଣି ହେଲା, ପୁନର୍ବାର ପୁଣି ଏଇଟା କରିଦେବେ, ଆମର ତ ଖର୍ଚ୍ଚ ନାହିଁ ନା ଏଥିରେ। ତେଣୁ କଥା ଟିକେ ମୁଁ ଯାହା କହିଲି ଆଜ୍ଞା, ଭଲ କି ବୁଝେଇକି ଟାଇମ୍ ନେଇକି କହିଲି। ଆପଣ ବି ମୋ କଥାଟିକୁ ମାନିକି ଯେମିତି କହିଲେ ସେମିତି କହିଲେ ପ୍ରତ୍ୟେକ ଭିଡ଼ିଓ ଆଜ୍ଞା ସମ୍ପୂର୍ଣ୍ଣ ଟିକେ ଶୁଣିବାକୁ ଚେଷ୍ଟା କରିବେ। ଆଶ୍ରମ ନମ୍ବରଟା ଡାକୁଛି, ନୋଟ୍ କରନ୍ତୁ, 9937635659। ଫୋନ୍ କରିବେ। ଫୋନ୍ କରିକିରି ଯଦି କିଛି ପର୍ସନାଲ, ସମସ୍ତେ ତ ଆଜ୍ଞା ଲାଇଭ୍ରେ ବହୁ ପ୍ରକାର ଲୋକ ବହୁତ ନମ୍ବରରେ ୟୁଟ୍ୟୁବକୁ ଆସୁଛନ୍ତି। ଆପଣଙ୍କ ଜଣାଶୁଣା ଲୋକ କିଏ ଗୋଟେ ଆସିଥିବ, କିଏ ଗୋଟେ ଶୁଣୁଥିବ ଆପଣଙ୍କ କଥା, ଅସୁବିଧା। ସମେତ ଆଜ୍ଞା 5 ଜଣ 50 ଜଣ ଥିବେ, ପର୍ସନାଲ କଥା ସେୟାର କରିପାରିବେ କି ନାଇଁ? ତ କିଛି ବ୍ୟକ୍ତି ଭାବନ୍ତି ନା ମୁଁ ଏ କଥାଟା କହିବିନି। ତେଣୁ ଆପଣ କ'ଣ କରିବେ? ସେଥିପାଇଁ ଆଜ୍ଞା ଫୋନ୍ର ବ୍ୟବସ୍ଥା। ପର୍ସନାଲ କଥା ଆପଣ କହିପାରିଲେନି, ଆପଣ ଆଶ୍ରମକୁ ଦୂର ଜାଗା ଆସିପାରିଲେନି, କି ଆସିଲେ ଭେଟ ମିଳିବ ନ ମିଳିବ, ମନ୍ଦିର ଆସିପାରିଲେନି ରାତ୍ରି ସମୟ, ତ ସେ ବ୍ୟକ୍ତିମାନେ ଫୋନ୍ଟା କରିବେ। ଫୋନ୍ ଯେଉଁ କରିବେ, ଯେହେତୁ ଆଜ୍ଞା ମୁଁ ସବୁବେଳେ ବ୍ୟସ୍ତବହୁଳରେ ରହୁଛି, ଆପଣଙ୍କୁ ସମୟ ଦେଲି, ସେଥିପାଇଁ ଚାର୍ଜ ଲାଗିଲା। କାମ, ଜରୁରୀ କାମ ବନ୍ଦ କରିକି ମୁଁ ଆପଣଙ୍କୁ ଟାଇମ୍ ଦେଲି। ଆପଣ ପଦେ କହିପାରନ୍ତି, ନହେଲେ 100 ପଦ, କିନ୍ତୁ କଥା ହେବେ, ସବୁ ବୁଝିବେ, କ'ଣ କରିବା କ'ଣ ନ କରିବା, କ'ଣ ଭଲ ମନ୍ଦ, ତ ଆପଣଙ୍କୁ ଟାଇମ୍ ଦିଆଗଲା। ମୁଁ ଯେତେବେଳେ ଆଜ୍ଞା ମନ୍ଦିର ଯାଏ, ମୁଁ ତ କାହାକୁ କୁହେନି, କାହିଁକିନା ମୁଁ ଟିକେ ଜପ ପାଇଁ ଯାଏ। ଲୋକ ଗହଳି ହେଲେ, ଲୋକ ଯଦି ପଚରା ଉଚରା ଭଲ ମନ୍ଦ କରିବେ, ତାହେଲେ ଆଜ୍ଞା ମୁଁ ଭଗବାନଙ୍କୁ କେମିତି ଡାକିବି? ଯଦି ଦିନମାନ 24 ଘଣ୍ଟା କର୍ମରେ ଗଲା, ଈଶ୍ୱରଙ୍କୁ କେତେବେଳେ ଡାକିବି? ପୁଣି ମୋ ପାଇଁ ତ ମୁଁ ପୁଣି ଭଗବାନଙ୍କୁ ଟିକେ ଆରାଧନା କରିବି, ଜପ କରିବି ନା ନାହିଁ, ଭଗବାନଙ୍କ ନାମ ନେବି ନା ନାହିଁ? ତେଣୁ ଯେହେତୁ ମୁଁ ମୋ ନିଜ ପାଇଁକି ଟାଇମ୍ ବାହାର କରିକି ଯାଇଛି ଜପ ପାଇଁ, ସେତେବେଳେ ଯଦି କୌଣସି ବ୍ୟକ୍ତି ଭେଟ ହେଲେ କି ଆସିଲେ, ସେଇଟା ଆଜ୍ଞା ଫ୍ରି, ଯେତେ ସମୟ କଥା ହେଇପାରିବେ। ଏଇଟା ହେଲା ମନ୍ଦିର କଥା। ଆଶ୍ରମକୁ ଗଲେ ଆପଣଙ୍କୁ ଭେଟ ପାଇବେ ନାହିଁ। ଫୋନରେ ମୁଁ ଆସିବା ପରେ ରାତି 10ରୁ 3ଟା ପର୍ଯ୍ୟନ୍ତ ଜାତକ ପତ୍ର ବିଷୟରେ କଥା ହୁଏ। କାହା ନମ୍ବର ହେଇଛି, କିଏ କାହାର କିଛି ପର୍ସନାଲ କଥା ସେୟାର କରିବାକୁ କଥା ହୁଏ, କିଏ ମେଡ଼ିସିନ ଦେଇଛନ୍ତି ଆଉ କିଏ ମେଡ଼ିସିନ ପତ୍ର ନେବେ ସେ ବିଷୟରେ କଥା ହୁଏ, କିଏ କିଛି ବୁଝିବା ପାଇଁ ଚାହୁଁଛନ୍ତି ସେ ବିଷୟରେ କଥା ହୁଏ। ଆଶ୍ରମରୁ କିଏ ମୂର୍ତ୍ତି, କିଏ ରୁଦ୍ରାକ୍ଷ, କି ବିଭୂତି, କୌଣସି ଔଷଧ, କୌଣସି ବହି କିଏ ନେବାକୁ ଚାହିଁଲେ ଆମେ ଏ ଜିନିଷଟା ନେଇଥାନ୍ତୁ। ଠାକୁର ବସେଇଥାନ୍ତୁ, କେମିତି କ'ଣ ବସେଇବୁ ଟିକେ ବିଧିବିଧାନ କୁହନ୍ତୁ। ଯିଏ ବି ଯେଉଁଠୁ ଫୋନ୍ ଫାନ୍ କରିଥିବ, ସିରିଆଲ ଅନୁଯାୟୀ ଯାହା ଯାହା ନମ୍ବର ହେଇଥିବ, ତ ମନ୍ଦିରରୁ ମୁଁ ଫେରିବା ପରେ ମୋର ସେମାନଙ୍କ ସାଙ୍ଗେ ଯୋଗାଯୋଗ କରେ। ଆଉ ଏଇଟା ହେଲା ଆଜ୍ଞା ସିଷ୍ଟମ। ତେଣୁ ପଚାରିବା ବୁଝିବା କିଛି ଆବଶ୍ୟକ ନାହିଁ। ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରିବି ଆଜ୍ଞା ଥରେ ଦୁଇଥର ଟାଇମ୍ ମିଳିଲେ ଲାଇଭ୍କୁ ଯିବା ପାଇଁ। ଯଦି ହେବ ଆଜି ମୁଁ ଲେଟ୍ ନାଇଟ୍ରେ ଲାଇଭ୍କୁ ଆସିପାରେ, ଯଥା 10ଟା, 9:30, 10ଟା, 10:30 ବେଳେ ଆସିବାର ସମ୍ଭାବନା ଅଛି। କାହିଁକି ନା ଆଜି ସମସ୍ତେ ମୁଁ ଯେଉଁ ବାସସ୍ଥାନରେ ଅଛି ସେଠିକି ଆଜି ସନ୍ଧ୍ୟାବେଳେ ସମସ୍ତେ ଆସିବେ। ଆଜି ମନ୍ଦିର ଯାଇପାରେ ନ ଯାଇପାରେ, ଜଣେ ଜରୁରୀ ପେସେଣ୍ଟ ଆସିଛନ୍ତି, ଫିଟ୍ସ ପେସେଣ୍ଟ, ବହୁତ ବାଟରୁ।
ତେଣୁ ମୁଁ ଆଜି ଯାଇପାରେ ନ ଯାଇପାରେ। ତେଣୁ ସବୁ କାମ ଏଠି ସରିଗଲା, ମନ୍ଦିର ମୁଁ ନ ଗଲି, ତାହେଲେ ଲାଇଭ୍କୁ ନିହାତି ଆସିବି। ମୋତେ ଆଜ୍ଞା 2 ମିନିଟ୍ ଟାଇମ୍ ମିଳିଲେ ମୁଁ ନିହାତି ଚାହିଁବି ସମସ୍ତଙ୍କୁ ସମୟ ଦେବା ପାଇଁ, କାହିଁକି ନା ଏଇଟା ଗୋଟେ ଅଭ୍ୟାସଗତ ହେଇଗଲାଣି। କିଏ କ'ଣ ପଚାରିବେ, କାହା ସାଙ୍ଗେ କଥାବାର୍ତ୍ତା ହେବା, କାହାର ଗୋଟେ ଭଲ କରିବା, ଜପ କରିବା, ପାଠ କରିବା, କାହାକୁ କ'ଣ ଦେବା, କ'ଣ କରିବା, ଏଇସବୁ ଉପରେ ଚାଲିଗଲାଣି ନା। ଖାଲି ଆଜ୍ଞା ବସିବା, ଶୋଇବା, ମୋବାଇଲ ପତ୍ର ତ ଆଜ୍ଞା ଆମେ ଏମିତି ୟୁଜ୍ କରୁନା କି ଚାଲେନି। ଯାହା ଆମର ଅଫିସର ମୋବାଇଲ ଅଛି କିମ୍ବା ପିଲାମାନେ ଗୋଟେ କ'ଣ ଆମେ ଯଦି କିଛି କହୁଛେ କେଉଁଠି କ'ଣ ଭିଡ଼ିଓ କଲେ, ଏଇଟା ବି ଆଜ୍ଞା ବହୁତ ଲୋକଙ୍କର ଅନୁରୋଧରେ ବର୍ଷେ ହେଲା ଚ୍ୟାନେଲ୍ ଖୋଲା ହେଇଛି। ତେଣୁ କଥା ଟିକେ ଆଜ୍ଞା ବର୍ତ୍ତମାନ ବିରାମ ଦେଉଛି। ଯଦି କହିବାରେ କିଛି ତ୍ରୁଟି ଥାଏ, କ୍ଷମା କରିବେ। ହର ହର ମହାଦେବ। ଶୁଭ ସନ୍ଧ୍ୟା। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତ କଲ୍ୟାଣ।